ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଇଏ ମଙ୍ଗୁଳୁ।
ନନା।
ଇଏ ଚା ଫା ଟିକେ ଦେ ରେ।
ଚା?
ହଁ।
ହେ, ଚା ଫା ମୁଁ ଆଜି କରିନି।
କଣ?
ପାନ ଫାନ ଯଦି ନବ ନିଅ, ନହେଲେ ନାହିଁ।
କିରେ, ଚା କଣ ପାଇଁ କଲୁନି?
ପୁରା ବର୍ତ୍ତମାନ ଯୋଉ ଯୁଦ୍ଧ ଭଳିଆ ପରିସ୍ଥିତି ହେଲାଣି, ତୁମର ଏଥିରେ ଚା ନ ପିଇଲେ ହଉନି।
ମଲା, ଇଏ ତୁ କଣ ଯୁଦ୍ଧ କରିବାକୁ ଯିବୁ ନା କଣ ଗୋଟେ ସାମରିକ ବିଶାରଦ ଭଳିଆ କଥାବାର୍ତ୍ତା କଲୁଣି ରେ?
ତମେ କିଛି ବୁଝିପାରିବନି ମୋ ମନ ଭିତରେ କଣ ଚାଲିଛି।
କଣ ତୋ ମନ ଭିତରେ ଚାଲିଛି?
ଖାଲି ପ୍ରତିଶୋଧର ନିଆଁ ମୋ ମନ ଭିତରେ ଜଳୁଛି। ପହଲା ଗାଁରେ ଆମର 2 ଜଣ ଓଡ଼ିଆ ଭାଇ ସହିଦ ହେଇଗଲେ ଟି, କେତେ ବାଧିଲା ଜାଣିଛ?
ହଉ, ଏବେ କଣ ଚାହୁଁଛୁ ତୁ?
ପ୍ରତିଶୋଧ।
ହେଁ?
ଗୁଳିର ଜବାବ ଗୁଳିରେ ଦବା ଦରକାର।
ଆରେ ଦିଆଯିବ ପରା।
ଦିଆଯିବ, ଭବିଷ୍ୟତ କଥା କିଏ ଜାଣିଥିବ? ଶୀଘ୍ର ଦିଅ।
ଆରେ ତୁ କଣ ଜାଣିପାରୁନୁ କି ସବୁଆଡୁ ପାକିସ୍ତାନକୁ ଆକ୍ରମଣ କରାଯିବ, କୂଟନୈତିକ, ବୈଦେଶିକ, ସାମରିକ, ସବୁ ପ୍ରକାର।
ଭାଇ, ଏ ତମେ ସଜ ହଉ ଛେଳି ଯାଇକି ମଙ୍ଗଳପୁର। ଏ ଭାରତ ଆକ୍ରମଣ କରିବେ ବୋଲି ସେମାନେ ଡରିକି ମଲେଣି। ଚୀନ ତୁର୍କୀ ତାଙ୍କୁ ଯୁଦ୍ଧାସ୍ତ୍ର ଯୋଗାଇଲେଣି। ଇଏ ସଜ ହଉଛନ୍ତି।
ଆଉ ତୁ କଣ ତାହେଲେ ଚାହୁଁଛୁ?
ଧୁମଧାମ ଆକ୍ରମଣ, ପୁରା ସ୍ମାଶ କରିଦିଅ, ପାକିସ୍ତାନର ନାମ ନିଶାନ ପୁରା ମିଟେଇ ଦିଅ।
ଆରେ ର, ତୁ ଆଗ ଜାଣ ଯେ ବର୍ତ୍ତମାନ ଡିଜିଟାଲ ଷ୍ଟ୍ରାଇକ୍ ଆରମ୍ଭ ହେଇଗଲାଣି। 16 ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲ ବର୍ତ୍ତମାନ ବନ୍ଦ।
ସେଗୁଡ଼ା କରିଦେଲେ ମତେ ସେଗୁଡ଼ା ଖାଲି ଖୁପୁରି ହେଲା ଭଳିଆ ଲାଗୁଛି।
ହଁ, ତୁ ଖାଲି ଏମିତି କହିଦେବୁ। ସେ ୟୁଟ୍ୟୁବ ଚ୍ୟାନେଲ ସବୁ ଭାରତ ବିରୁଦ୍ଧରେ ମିଥ୍ୟା ଖବର ପ୍ରକାଶ କରୁଥିଲେ, ସେଗୁଡ଼ାକୁ ସବୁ ବନ୍ଦ କରିଦିଆଗଲା। ତାପରେ ଆମର ପ୍ରଧାନମନ୍ତ୍ରୀ ଆଉ ପ୍ରତିରକ୍ଷା ମନ୍ତ୍ରୀ ଇଏ ପୁରା ରୁଦ୍ଧଦ୍ୱାର ବୈଠକ କଲେଣି ରେ।
ହୟୋ, ଭାରତ ଏବେ ଯୁଦ୍ଧ ଦ୍ୱାରରେ, ଇଏ ରୁଦ୍ଧ ଦ୍ୱାର ବୈଠକ କରୁଛନ୍ତି।
ଆରେ ଧୀରେ ଧୀରେ ସବୁ ପ୍ରକାରର ହବ। ଆଗ ୱାଟର ଷ୍ଟ୍ରାଇକ୍ ହେଲା, ତାପରେ ଡିଜିଟାଲ ଷ୍ଟ୍ରାଇକ୍, ତାପରେ ସାମରିକ ଷ୍ଟ୍ରାଇକ୍ ହବ, ଆଉ କଣ?
ସେଇଟା ତ ଫସର ଫାଟିଯିବ କି କଣ ମତେ ଲାଗିଲାଣି।
କାହିଁକି?
ହାତୀ ପାଡ଼ିବ ପାଡ଼ିବ ଫୁସ୍ ହେଇଯିବ କି କଣ।
ତତେ କାହିଁକି ଏମିତି ଲାଗୁଛି?
ଇଏ ବାସ୍ତବ ଯୁଦ୍ଧ ଲାଗିବ କି ନାହିଁ ସେଇଟା ତ ଏବେ ସୁଦ୍ଧା ଜଣା ପଡୁନି ଆଉ।
ଜଣା ପଡୁନି କଣ ମ, ସମରାଭ୍ୟାସ ଆରମ୍ଭ ହେଇଗଲାଣି, ଯୁଦ୍ଧ ପ୍ରସ୍ତୁତି ସବୁ ସରିଲାଣି ଜାଣିବୁ।
ସେଗୁଡାକ ମିଡିଆ ବାଲା ଖାଲି ଚିଲଉଛନ୍ତି, ଯେମିତି ଲାଗୁଛି ଯୁଦ୍ଧ ଆରମ୍ଭ ହେଇଗଲାଣି କଣ, ଦେଖିଲା ବେଳକୁ କିଛି ନାହିଁ।
ଏତେ ପ୍ରସ୍ତୁତି ପରେ ତୁ କିଛି ନାହିଁ ବୋଲି କହୁଛୁ?
ତୁମେ ଜାଣିନ କି ଇଏ ପାକିସ୍ତାନକୁ ଅର୍ଥନୈତିକ ଦୁର୍ବଳ କରିବାକୁ ଗୋଟେ ଚାଲ ହେଇଥିବ।
ଆରେ ତୁ ଏମିତି କାହିଁ ଭାବୁଛୁ କି ରେ?
ଏଇଟା ପରା ଗୋଟେ ମାନସିକ ଯୁଦ୍ଧ ଭଳିଆ ଲାଗୁଛି।
ହେଁ?
ଏମିତି 2008 ମସିହାରେ ଭାରତ କଲା, ସିଏ ପାକିସ୍ତାନ ଡରିକି ସଜାଗ ହଉ ହଉ ତାଙ୍କର ଶହ ଶହ କୋଟି ଟଙ୍କା ଚାଲିଗଲା।
ହେଲେ ବି ଭଲ, ଇଏ ପାକିସ୍ତାନ ପୁରା କାଙ୍ଗାଳ ହେଇଯାଉ। ଆଉ ମୂଳରୁ ତ ତାଙ୍କର ଖାଇବାକୁ ନାହିଁ ବର୍ତ୍ତମାନ, ମାନେ ସବୁ ଶସ୍ୟ ଭଣ୍ଡାର ତାଙ୍କର ଫାଙ୍କା ହେଇଗଲାଣି। ତାପରେ ଯଦି ଯୁଦ୍ଧ ହେଇଯିବ ଆଉ ପାକିସ୍ତାନ ବୋଲି କିଛି ରହିବନି, ସେଟା ଟୋଟାଲ ଚାରି ଖଣ୍ଡ ହେଇଯିବ।
ହେଇଯାଉ, ସବୁ ମରିଯାଆନ୍ତୁ। ସେଟା ପୁରା ଆତଙ୍କବାଦୀ କି ପୋଷୁଛି, ଏଟା ରହି କଣ କରିବ?
ଆରେ ତୁ କଣ ଖାଲି ଯୁଦ୍ଧ ଯୁଦ୍ଧ ହଉଛୁ? ଯୁଦ୍ଧଟା କଣ ସହଜ କଥା? ତୁ ଜାଣିଛୁ ନଦୀ ବଢିଲେ ଦୁଇ ପଟୁ ଖାଇବ, ସେପଟୁ ବି ସୈନ୍ୟ ମରିବେ, ଏପଟୁ ବି ସୈନ୍ୟ ମରିବେ, ଖାଲି ଯୁଦ୍ଧ।
ସେପଟୁ ମରିବେ ଯୋଉ କହୁଛ, ଆଉ ସେଗୁଡ଼ା ପୁରା ସବୁ ଆପେ ଆପେ ମରିଗଲେଣି।
ମାନେ?
ମାନେ ସବୁ ଛତ୍ରଭଙ୍ଗ ଦେଲେଣି। ଯୁଦ୍ଧ କରିବେ କଣ, ଆମ ଭାରତ ଭୟରେ ସବୁ ବଞ୍ଚି ଥାଉ ଥାଉ ମଲେଣି।
ଆରେ କଣ କହୁଛୁ, କଥାଟା ଟିକେ ଖୋଲିକି କହୁନୁ।
ନା ନା, ମୁଁ ପୁରା ଏଇ ନ୍ୟୁଜ୍ର ଦେଖିଲି, ଏଇ କଳିଙ୍ଗ ନ୍ୟୁଜ୍ର ଦଉଥିଲା ପରା। ତାଙ୍କର 250 ଜଣ ଖାଲି ଅଫିସର ଆଉ 4500 ଖଣ୍ଡେ ସୈନିକ ସେ ପୁରା ଇସ୍ତଫା ଦେଇଦେଲେ।
କଣ କହୁଛୁ ମ?
ଆଉ ସୀମା ପୋଷ୍ଟକୁ ଛାଡ଼ିକି ପରା ସେନା ଅଫିସର ଆଉ ସୈନିକ ନିଜ ନିଜ ଘରକୁ ପଳେଇଲେଣି।
ପଳଉଛନ୍ତି କାହିଁକି?
କେଉଁ ଆକ୍ରମଣ ହେଲେ ସୀମା ପଟୁ ଆଗ ଆକ୍ରମଣ ହବ ନା ନାହିଁ, ସେଇ ଭୟରେ କାଳେ ସୁରକ୍ଷିତ ରହିଯିବେ, ତେଣୁ ତାଙ୍କ ପଶ୍ଚିମ ପଟର 200 ଅଫିସର ଆଉ 600 ସୈନିକ ସେମାନେ ପୋଷ୍ଟ ଛାଡ଼ିକି ପଳେଇଲେଣି।
ଆରେ କେତେ ଖବର ରଖିଛୁ ରେ ତୁ।
ଆଉ ଉତ୍ତର ପଟୁ 100 ଅଫିସର ଆଉ 500 ଖଣ୍ଡେ ସୈନିକ ସେ ତାର ଇସ୍ତଫା ଦେଇଦେଲେ।
ଇସ୍ତଫା ଦେଇଦେଲେଣି?
ହଁ।
ଆଉ ଏଲଓସି ଖବର କଣ?
ଏଲଓସିରୁ ତ ଖବର ମିଳିଛି 75 ଅଫିସର ଆଉ 500 ଖଣ୍ଡେ ସୈନିକ ସିଏ ତାଙ୍କର କିଏ କୁଆଡ଼େ ପଦବୀ ଛାଡ଼ିକି ପଳେଇଲେଣି।
ଆଚ୍ଛା, ତୁ ଏତେ ଭିତିରି କଥା ଜାଣିଲୁ କେମିତି?
ଜାଣିବିନି କେମିତି ହୋ? ଏ ଘଟଣା ପରେ ପାକିସ୍ତାନ ସେନା ପକ୍ଷରୁ ସବୁ ଅଫିସର ଆଉ ସୈନିକମାନଙ୍କ ପାଖକୁ ଗୋଟେ ଚିଠି ଲେଖା ହେଇଛି। ସେ ଚିଠିରେ ଲେଖା ହେଇଛି କେହି ଭୟଭୀତ ହୁଅନ୍ତୁ ନାହିଁ।
ଆରେ କଣ କହୁଛୁ ମ?
କଥା କହୁଛି କଣ କହୁଛି, ସେ ଚିଠିରେ ଲେଖା ହେଇଛି ପରା, ଦେଶକୁ ରକ୍ଷା କରିବା ପାଇଁ ଯେଉଁ ଶପଥ ନେଇଥିଲ ସେ ଶପଥକୁ ପାଳନ କରିବା ପାଇଁ ବର୍ତ୍ତମାନ ସମୟ ଆସିଛି, ତେଣୁ ମନୋବଳ ଦୃଢ଼ କର, ଦେଶକୁ ରକ୍ଷା କର।
ତା ମାନେ ମତେ ଲାଗୁଛି ତାଙ୍କ ମନୋବଳ ପୁରା ଭାଙ୍ଗଲାଣି।
ନନା, ମନୋବଳ ତାଙ୍କ ମୂଳରୁ ଭଙ୍ଗା। ପାକିସ୍ତାନ ଭଳି ଦେଶର ସେନାବାହିନୀର ମନୋବଳ କାଳେ ଭାଙ୍ଗେ ପ୍ରତିରକ୍ଷା ଅଫିସର। ଯଦି ଜଣା ପଡୁଛି ଲାଙ୍ଗୁଡ଼ ଜାକିକି ଖସିବାର, ଏଇ ସମୟର ପଛପଟୁ ଆମେ ଆକ୍ରମଣ କରିବା ଦରକାର।
ଓ ହଉ, ତୁ ଟିକେ ଚା ବନା, ଆମେ ଚା ଆଗ ପିଇବା, ତାପରେ ଦେଖିବା ଖବର ରଖିବା।
ହଉ ନନା, ହଉ।